ନବମ ଶ୍ରେଣୀ ଜୀବ ବିଜ୍ଞାନରେ ଆମେ ପ୍ରାଣୀ ଜଗତ ପଢୁଛେ। ଉଦ୍ଭିଦ ଜଗତ ମୁଁ ଅଲରେଡ଼ି ପଢ଼େଇ ସାରିଛି। ପ୍ରାଣୀ ଜଗତରେ ଭାଗ 1ରେ ମୁଁ ତୁମମାନଙ୍କୁ ଏଇଟା ଭାଗ 1 ଏଥିପାଇଁ କରିଛି, ପ୍ରାଣୀ ଜଗତରେ ମୋର ଆହୁରି ଦୁଇଟା ଭାଗ ରହିବ, କାରଣ ୟାର ବିଭକ୍ତିକରଣ ଅନୁସାରେ ଆମେ ସେଗୁଡ଼ିକ ପଢ଼େଇବା। ଓକେ, ସୋ ଜୀବ ବିଜ୍ଞାନରେ ପ୍ରାଣୀ ଜଗତରେ ଭାଗ 1ରେ ଆମେ ଫାର୍ଷ୍ଟ ପଢ଼ିବା ପ୍ରାଣୀ ଜଗତକୁ କିପରି ବିଭକ୍ତ କରାଯାଇଛି। କ'ଣ କ'ଣ ବିଭକ୍ତ କରାଯାଇଛି? ଗୋଟେ ହେଉଛି ମେରୁଦଣ୍ଡ ବିହୀନ, ଆଉ ଗୋଟେ ହେଉଛି ମେରୁଦଣ୍ଡ ଯୁକ୍ତ। ବିହୀନକୁ ଇନଭର୍ଟିବ୍ରେଟ୍ କୁହାଯାଏ। ସ୍ପେଲିଂଟି ଦେଖ, INVERTEBRATE। ମେରୁଦଣ୍ଡ ବିହୀନ ଇନଭର୍ଟିବ୍ରେଟ୍, ମେରୁଦଣ୍ଡ ଯୁକ୍ତ ଭର୍ଟିବ୍ରେଟ୍। ଓକେ, ତ ଏତକ ବୁଝେଇ ସାରିଲା ପରେ ମେରୁଦଣ୍ଡ ବିହୀନକୁ ମୁଁ ଆଗ କ'ଣ କ୍ଲାସିଫିକେସନ କରାଯାଇଛି ସେଇଟା ପଢିବା। ଆଉ ଏଇଟା ମୁଁ ଇରେଜ୍ କରିଦଉଛି। ଏଇ ମେରୁଦଣ୍ଡ ଏ ଦିଟା ତ ମନେ ରଖିଲ। ପ୍ରାଣୀ ଜଗତକୁ ମେନଲି ବିଭକ୍ତ କରାହେଇଛି ଦୁଇ ଭାଗରେ, ମେରୁଦଣ୍ଡ ବିହୀନ, ମେରୁଦଣ୍ଡ ଯୁକ୍ତ। ବର୍ତ୍ତମାନ ମୁଁ ମେରୁଦଣ୍ଡ ଯୁକ୍ତଟାକୁ ଇରେଜ୍ କରିଦେଉଛି, ଯୋଉଟାକି ଆମେ ପରେ ଡିସ୍କସନ୍ କରିବା। ଆଶା କରୁଛି ତୁମେମାନେ ଲେଖି ସାରିବଣି। ମୁଁ କହିଥିଲି ନୋଟ୍ କପିଟିଏ ସବୁବେଳେ ପାଖରେ ରଖିବ। ତ ମୁଁ ବର୍ତ୍ତମାନ ଏଇଟାକୁ ବନ୍ଦ କରିଦେଲି ପୁରା। ମେରୁଦଣ୍ଡ ବିହୀନକୁ କେମିତି ଆମେ ପୁଣି ଡିଭାଇଡ୍ କରିଛେ ସେଇଟା ପଢିବା। ଫାର୍ଷ୍ଟ ହେଉଛି ପୋରିଫେରା। ଯେମିତି ମୁଁ କହୁଛି ସେମିତି ହିଁ କହିବ, ସେମିତି ହିଁ ମନେ ରଖିବ। Porifera, Porifera, Porifera first one. Second ହେଉଛି ସିଲେଣ୍ଟେରାଟା। ସିଲେଣ୍ଟେରାଟା ହେଉଛି Coelenterata। ସବୁର ସ୍ପେଲିଂ ସ୍ପେସିଫିକାଲି କପିରେ ମୁଁ ଯେମିତି କହୁଛି ସେମିତି ହିଁ ମନେ ରଖିବ। ନେକ୍ସଟ ହେଉଛି ପ୍ଲାଟି ହେଲମିନ୍ଥିସ୍। ପ୍ଲାଟି ହେଲମିନ୍ଥିସ୍ ହେଉଛି Platyhelminthes। Next Nemathelminthes, next Annelida, Arthropoda. ଏନିଲିଡାର spelling ଦେଇଛି, ଆର୍ଥ୍ରୋପୋଡାର ସ୍ପେଲିଂ ଦେଇଛି। ଯେମିତି ମୁଁ ପଢୁଛି ସେମିତି ହିଁ ପଢିବ। ମୁଁ କହିଲା ବେଳେ ମୋ ସାଙ୍ଗରେ ହିଁ କହିବ। Mollusca, Echinodermata, Hemichordata and Chordata. So we will start again. First one ହେଉଛି ପୋରିଫେରା। ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥିସ୍ କୁ ଗୋଟେ ବର୍ଗରେ ରଖିବ, ହେଲେ ସେମିତି ହିଁ ମନେ ରଖିବ। ଫାର୍ଷ୍ଟ ବର୍ଗରେ ଚାରିଟା ରହିଲା। ନେକ୍ସଟ ବର୍ଗରେ ତିନିଟା ରଖିବ, ସେମିତି ହିଁ ମନେ ରଖିବ। ଆନିଲିଡା ପରେ ଆର୍ଥ୍ରୋପୋଡା, ଆର୍ଥ୍ରୋପୋଡା ପରେ ମଲୁସ୍କା। ଆନିଲିଡା, ଆର୍ଥ୍ରୋପୋଡା, ମଲୁସ୍କାରେ ମୁଁ ଡବଲ ଟିକ୍ ମାରିଛି। ଏଇଟା ଗୋଟେ ସେଟ୍ରେ ତୁମେ ମନେ ରଖିବ। ନେକ୍ସଟ ସେଟ୍ରେ ମନେ ରଖିବ ଏକିନୋଡର୍ମାଟା। ଡର୍ମାଟା ଯୋଉଠି ଆସିଲା, ଏକିନୋଡର୍ମାଟା, ହେମିକୋର୍ଡାଟା ଆଣ୍ଡ ଖାଲି କର୍ଡାଟା। ଏକିନୋଡର୍ମାଟା, ହେମିକର୍ଡାଟା, କର୍ଡାଟା। ତ ମୁଁ ତୁମକୁ ଯେତେବେଳେ କହୁଛି ଯେ ମୁଁ ତୁମକୁ ଯେତେବେଳେ କହିବି ଦେଖ କେମିତି ମନେ ରଖିବ, ମୁଁ ସେଇଟା ମଧ୍ୟ ବତେଇ ଦଉଛି, ସୋ that ତୁମକୁ ଅସୁବିଧା ହବନି। ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥିସ୍ ଗୋଟେ ବର୍ଗରେ ମନେ ରଖିବ। ନେକ୍ସଟ ବର୍ଗକୁ ଯେତେବେଳେ ଯିବ ସେତେବେଳେ କେମିତି ମନେ ରଖିବ? ଆନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏମିତି ମନେ ରଖିବ। ନେକ୍ସଟ ତାପରେ କୋଉ ବର୍ଗକୁ ଯିବ? ତାପରେ ମନେ ରଖିବ ଏମିତି ଏକିନୋଡର୍ମାଟା, ହେମିକର୍ଡାଟା, କର୍ଡାଟା। କାହିଁକି ଡର୍ମାଟା ଯୋଉ ଲେଖୁଛି, Chordata, Dermata, they are alike, ପାଖାପାଖି ସେମାନେ ତୁମେ କହିପାରିବ ତାଙ୍କୁ। ତ ତୁମେ ସେମିତି ହିଁ ମନେ ରଖିବ। ଓକେ, ମେରୁଦଣ୍ଡ ବିହୀନକୁ ଇନଭର୍ଟିବ୍ରେଟ୍ କୁହାଯାଉଛି। ତାକୁ ଆମେ ଡିଫରେନ୍ସିଏଟ୍ କରୁଛେ 10 ଭାଗରେ। କେତେ ଭାଗରେ ବିଭକ୍ତ ହେଉଛି? 10 ଭାଗରେ ବିଭକ୍ତ ହେଉଛି। 10 ଭାଗରେ ଯୋଉ ବିଭକ୍ତ ହେଉଛି, ସେଥିରେ ଫାର୍ଷ୍ଟ ଚାରିଟାକୁ ଗୋଟେ ବର୍ଗରେ ରଖିବ, ପୋରିଫେରା, ସିଲେଣ୍ଟରେଟା, ପ୍ଲାଟିହେଲମିନ୍ଥିସ୍, ନିମାଟୋହେଲମିନ୍ଥିସ୍। ନେକ୍ସଟ ତିନିଟାକୁ ରଖିବ ଆନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା। ନେକ୍ସଟ ତିନିଟାକୁ ରଖିବ ଏକିନୋଡର୍ମାଟା, ହେମିକର୍ଡାଟା ଆଣ୍ଡ କର୍ଡାଟା। ସ୍ପେଲିଂ ଗୁଡ଼ିକ ଲେଖିଛି, କପିରେ ଲେଖିବ ଏବଂ ମନେ ମଧ୍ୟ ରଖିବାକୁ ଚେଷ୍ଟା କରିବ। ଡାଉଟ୍ ଥିଲେ ଲେଖି ପଚାରିବ। ନେକ୍ସଟ ଯିବା କର୍ଡାଟାକୁ। ଆମେ ଯୋଉ ଲାଷ୍ଟରେ କର୍ଡାଟାଟା ଲେଖିଥିଲେ ଏଇ ଜିନିଷଟା, ସେଇଟାକୁ ଏଗେନ୍ ଡିଫରେନ୍ସିଏଟ୍ କରାଗଲା ଇଣ୍ଟୁ ଟୁ ଟାଇପ୍ସ। ଗୋଟେ ହେଉଛି ଭର୍ଟିବ୍ରେଟ୍, ନେକ୍ସଟ ହେଉଛି Protochordata. Well, first before going to vertebrate ଆମେ ପ୍ରୋଟୋକୋର୍ଡାଟାକୁ, ମୁଁ ଓଡ଼ିଆରେ ଲେଖିଛି ପ୍ରୋଟୋକର୍ଡାଟା। ପ୍ରୋଟୋକର୍ଡାଟାକୁ ଏଗେନ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଫାଲୋକର୍ଡାଟା, ୟୁରୋକର୍ଡାଟା। ସେଫାଲୋକର୍ଡାଟାରେ ତୁମେ ସେଫାଲୋକର୍ଡାଟା ଲେଖିବ, ୟୁରୋକର୍ଡାଟାରେ ତୁମେ ୟୁରୋକର୍ଡାଟା ଲେଖିବ। ଓକେ, ଇଂଲିଶଟା ମନେ ରଖିବ so that you can pronounce it like that. Next ପ୍ରୋଟୋକର୍ଡାଟାର ଆଉ ଗୋଟେ ସୋଫିଷ୍ଟିକେଟେଡ୍ ଭର୍ସନ, ଆଉ ଟିକେ ତାଠୁ ଉନ୍ନତ ଧରଣ ହେଉଛି ଭର୍ଟିବ୍ରେଟ୍, ଯୋଉଟାକୁ ଆମେ ମେରୁଦଣ୍ଡ ଯୁକ୍ତ ପ୍ରାଣୀ କହୁଛେ। ମେରୁଦଣ୍ଡଯୁକ୍ତ ପ୍ରାଣୀକୁ କାହିଁକି ଅଲଗା କରାଗଲା ପ୍ରୋଟୋକର୍ଡାଟାଠୁ?
କାହିଁକି ସେମାନଙ୍କୁ ଆମେ ଅଲଗା ପଢ଼ିବା, ସେ ବିଷୟରେ ପରେ ଡିସ୍କସନ୍ ମୁଁ କରିବି। କିନ୍ତୁ ଏଠାରେ କହି ରଖୁଛି, ପ୍ରୋଟୋକୋଡାଟାକୁ ଯେଉଁ ଆମେ ଦି ଭାଗରେ ବିଭକ୍ତ କରିଛେ, ୟୁରୋକୋଡାଟା ଆଉ ସେଫାଲୋକୋଡାଟା, ମୁଁ ଯେମିତି କହୁଛି ଜିନିଷ ଗୁଡ଼ିକ ସେଇଭଳି ହିଁ ମନେ ରଖିବ, ଅନ୍ୟ ପ୍ରକାର ମନେ ରଖିବାକୁ ଚିନ୍ତା କରିବନି। ସ୍ପେଲିଂ ଗୁଡ଼ିକ ମନେ ରଖିଲେ ମନକୁ ତୁମେ ଓଡ଼ିଆରେ ତାକୁ ଅନୁବାଦ କରି ଲେଖିପାରିବ। ଭର୍ଟିବ୍ରେଟକୁ ଯିବା। ଭର୍ଟିବ୍ରେଟ୍ ହେଉଛି ଆମର ମେନଲି ଲାଷ୍ଟ ମେରୁ। ମୁଁ ଆଗରୁ ଡିଭିଜନରେ କହିଥିଲି ଯେ ପ୍ରାଣୀ ଜଗତକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଡିପେଣ୍ଡିଂ ଅପନ୍ ତାଙ୍କର ମେରୁଦଣ୍ଡ ଅଛି କି ନାହିଁ। ତାପରେ ଯେଉଁ ସବ୍ ଡିଭିଜନ ଗୁଡ଼ାକ ଆସୁଛି, ସେଗୁଡ଼ିକ ତାଙ୍କର ଶରୀରର ଗଠନ, ଜନନ ପ୍ରକ୍ରିୟା, କେଉଁ ଜାଗାରେ ରହୁଛନ୍ତି, ପରିସ୍ଥାନ କ'ଣ, ତାଙ୍କର କଥାବାର୍ତ୍ତା, ଚାଲିଚଳଣି, ବ୍ୟବହାର କ'ଣ, ସେ ଅନୁସାରେ ତାଙ୍କୁ ସବ୍ ଡିଭିଜନ କରାହେଇଛି। ସେଥିରେ ପୁଣି ଆହୁରି ସବ୍ ଡିଭିଜନ ଯେଉଁଟା ହେଇଛି, ସେଥିରେ ତାଙ୍କର ଖାଇବା ପିଇବା, ରହଣି, କିପରି ରେଚନ କ୍ରିୟା କରୁଛନ୍ତି, ତାଙ୍କର ଅଛି କି ନାହିଁ, ଲାଇକ୍ ରକ୍ତ ସଞ୍ଚାଳନ ହେଉଛି କି ନାହିଁ, ରକ୍ତ ଅଛି କି ନାହିଁ, ସେ ସବୁ ଜିନିଷକୁ ଅଲଗା ଅଲଗା ସେପାରେଟ୍ କରିକି ଆମେ ଶ୍ରେଣୀ ବିଭାଗ କରିଛେ। ଓକେ, ସୋ here ଭର୍ଟିବ୍ରାଟାକୁ ଫାର୍ଷ୍ଟ ଆମେ ଛଅ ଭାଗରେ ବିଭକ୍ତ କରାହେଇଛି। ମୁଁ ଲେଖିଛି ଏଠାରେ, ଭର୍ଟିବ୍ରାଟାକୁ ଛଅ ଭାଗରେ ବିଭକ୍ତ କରାହେଇଛି। ଫାର୍ଷ୍ଟ ୱାନ୍ ହେଉଛି Cyclostomata. Cyclostomata, Pisces, Amphibia, Reptilia, Aves, Mammalia. Okay, ଯାହା ପରେ ଯୋଉଟା ଅଛି ସେଇ ଅନୁସାରେ ହିଁ ମନେ ରଖିବ। First one is Cyclostomata, second one is Pisces, third one is Amphibia, fourth one is Reptilia. Spelling ମଧ୍ୟ ମନେ ଲେଖିଛି ଏଠି, ତୁମେମାନେ ମଧ୍ୟ ଲେଖିବ। It will keep, if you keep on practicing writing the spelling as well, ସେଟା ତୁମକୁ କ'ଣ ହବ? କନଫିଡେନ୍ସ ଦେବ, ପରୀକ୍ଷାରେ ତୁମେ ଭୁଲିବନି। ଓକେ, କାହିଁକି ନା ତୁମେ ସେଇ ଅନୁସାରେ ପ୍ରୋନାଉନ୍ସ କଲ, ସେଇ ଅନୁସାରେ ହିଁ ତୁମର ସେଇଟା ମୁଣ୍ଡରେ ଫିଡ୍ ହେଲା। So you can write it easily. ଆଉ ତୁମକୁ ବାୟୋଲୋଜିଟା ବା ଜୀବ ବିଜ୍ଞାନଟା କଷ୍ଟ ଲାଗିବନି। Cyclostomata, Pisces, Amphibia, Reptilia, Aves, Mammalia. ସାଇକ୍ଲୋଷ୍ଟୋମାଟିକୁ ଛାଡ଼ିଦେଲେ ତୁମେ ଆଉ ପାଞ୍ଚଟା ବର୍ଗ ସହିତ ୱେଲ୍ ନୋନ୍, ପରିଚିତ। କେମିତି? ପାଇସେସ୍ ମାନେ ହେଉଛି ମାଛ, ଆମ୍ଫିବିଆ ଉଭୟଚର, ରେପ୍ଟିଲିଆ ସରୀସୃପ, ଏଭ୍ସ ମାନେ ହେଉଛନ୍ତି ପକ୍ଷୀ, ମାମାଲିଆ ମାନେ ହେଉଛନ୍ତି, ସେମାନେ ହେଲେ କ'ଣ? ସ୍ତନ୍ୟପାୟୀ ପ୍ରାଣୀ, ଯେମିତିକି ହ୍ୟୁମାନ୍ସ, ଆମେମାନେ। ସୋ ସେଇଟା ତ ପରେ ଡିସ୍କସନ୍ କରିବା। ଏଥିରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ? ଗୋଟେ କ୍ୱେଶ୍ଚିନ୍ ଆସିବ, ମେରୁଦଣ୍ଡ ଯୁକ୍ତ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଗୁଡ଼ିକ ଲେଖ ୱିଥ୍ ଏକ୍ଜାମ୍ପଲ୍। ସେଇଭଳି ଆଉ ଗୋଟିଏ କ୍ୱେଶ୍ଚିନ୍ ଆସିପାରିବ, କର୍ଡାଟା ମାନଙ୍କୁ କେତେ ଭାଗରେ ବିଭକ୍ତ କରାହେଇଛି ଓ କ'ଣ କ'ଣ, ଆଉ ସେମାନଙ୍କର ଶ୍ରେଣୀ ବିଭାଗ ଗୁଡ଼ିକ ମଧ୍ୟ ଲେଖ। ଏଇଟା ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ଆଉ ଗୋଟିଏ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ମେରୁଦଣ୍ଡ ବିହୀନ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ ୱିଥ୍ ୱାନ୍ ଏକ୍ଜାମ୍ପଲ୍। ଏବେ ତୁମେମାନେ ମୋତେ ପଚାରିବ, ମ୍ୟାମ୍, ଆପଣ ତ ଏକ୍ଜାମ୍ପଲ୍ ଦେଇନାହାନ୍ତି। ମୁଁ ଦେବି ସେ ଆଉ ଗୋଟିଏ। ସେଥିପାଇଁ ପ୍ରାଣୀ ଜଗତ ମୁଁ ଭାଗ ତିନିଟା ଭାଗ କରିଛି। ଗୋଟେରେ ମୁଁ ତୁମମାନଙ୍କୁ କେମିତି ଡିଭିଜନ ହେଲା ସେ ଜିନିଷ ଗୁଡ଼ିକ କହିଲି, କ'ଣ କ'ଣ ହେଲା, because it is a huge chapter. ମୁଁ ଯଦି ପଢ଼େଇ ପଢ଼େଇ ଦେବି ତ ବହି ପଢ଼ିଲା ଭଳିଆ ହେଇଯିବ। ତୁମ ସାଙ୍ଗରେ ଡିସ୍କସନ୍ କରିକି ତୁମ ମୁଣ୍ଡରେ ଭଲ କି ବୁଝିଯାଅ ଆଉ ମନେ ରଖ, ମୋର ସେଇଟା ହେଉଛି ମୋଟିଭ, ସୋ that ତୁମର ଏକ୍ଜାମରେ ଖରାପ ନ ହଉ। That is my motive. Books ରାପିଡ଼ର ଏଇଟା ହେଉଛି ଗୋଟିଏ ଚିନ୍ତାଧାରା ଯେ ପିଲାମାନେ, ଓଡ଼ିଆ ପିଲାମାନେ ସଫରର ନ ହୁଅନ୍ତୁ, କାହିଁକିନା ସବୁ ନାଁ ଗୁଡ଼ିକ ଏଠି ଇଂଲିଶରେ ଅଛି। ତ ମୁଁ ବାରମ୍ବାର କହିଲେ ତୁମର ମନେ ରହିବ, ତୁମେମାନେ ବାରମ୍ବାର ମୋ ସାଙ୍ଗରେ କହିଲେ ତୁମମାନଙ୍କର ମନେ ରହିବ, ଆଉ ଲେଖିଦେଲେ ନୋଟ୍ କପିରେ ଭିଡ଼ିଓଟି ପଜ୍ କରିକି ଏଗୁଡ଼ିକ ଲେଖିଦେଲେ ଆହୁରି ସୁନ୍ଦର ଭାବରେ ମନେ ରହିବ। ତ ଏଇ 10 ପ୍ରକାର ଶ୍ରେଣୀ ବିଭାଗ ଇନଭର୍ଟିବ୍ରେଟ୍ସ ମାନଙ୍କର ପଡ଼ିପାରେ, ମେରୁଦଣ୍ଡ ବିହୀନ, ୱିଥ୍ ଏକ୍ଜାମ୍ପଲ୍ସ। ଓକେ, ଏକ୍ଜାମ୍ପଲ୍ସ ନାଁ ଗୁଡ଼ିକ ତାଙ୍କର ଅର୍ଥ ଅନୁସାରେ ହେଇଛି। ଯେତେବେଳେ ମୁଁ ସେଗୁଡ଼ିକ ପଢ଼େଇବି ସେ ଅନୁସାରେ ମନେ ରଖିବି। କିନ୍ତୁ ଏଠାରେ ଯେମିତି କହିଲି, ଏଇଟା ଚାରିଟା, ଏଇଟା ତିନିଟା, ଏଇଟା ତିନିଟା କରି ମନେ ରଖିବ, ହେଲେ 10ଟା ଯାକ ଆରାମସେ ମନେ ରଖିପାରିବ। କର୍ଡାଟା ମାନଙ୍କର ଶ୍ରେଣୀ ବିଭାଗ କେମିତି କରିବ ସେଇଟା ମଧ୍ୟ କହିଦେଇଛି। ତାପରେ ଯିବା ଭର୍ଟିବ୍ରେଟ୍। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମୁଁ ଏଠି ଲେଖିଦେଇଛି। ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ଲେଖ ୱିଥ୍ ଏକ୍ଜାମ୍ପଲ୍। ମେରୁଦଣ୍ଡ ବିହୀନ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ ୱିଥ୍ ଏକ୍ଜାମ୍ପଲ୍ ଇଚ୍। ମେରୁଦଣ୍ଡ ଯୁକ୍ତ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ ୱିଥ୍ ଏକ୍ଜାମ୍ପଲ୍ ଇଚ୍। ସେମିତି ପ୍ରାଣୀ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମେ ବି ଏଇଟା 3 ମାର୍କସର ଆସିପାରେ, ତୁମେ ଭାବି ନଥିବ କିନ୍ତୁ ଏଇଟା ପଡ଼ିପାରେ। ପ୍ରାଣୀ ଜଗତ ଉଦ୍ଭିଦ ଜଗତ ବିଭକ୍ତିକରଣର ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ଦର୍ଶାଅ ଯେତେବେଳେ କହିବ, ସେତେବେଳେ ତୁମକୁ କ'ଣ ଲେଖିବାକୁ ପଡ଼ିବ? ଫାର୍ଷ୍ଟ ତ ତୁମେ ଲେଖିବ ପ୍ରାଣୀ ଜଗତ ମାନଙ୍କର ବିଭକ୍ତିକରଣ ହୋଇଛି ସେମାନଙ୍କର ମେରୁଦଣ୍ଡ ଉପରେ।
ଯୋଉଠିକି ଉଦ୍ଭିଦ ଜଗତର ପାର୍ଥକ୍ୟ ବିଭକ୍ତିକରଣ ହେଇଛି, ସେମାନଙ୍କର କ୍ଲୋରୋଫିଲ୍ ବା ଲୋହିତ ରବକ ଅଛି କି ନାହିଁ ସେ ଅନୁସାରେ। ସେଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ପ୍ରାଣୀ ଜଗତ ଯେହେତୁ ବହୁତ ହିଁ ବଡ଼, ସେମାନଙ୍କର ବିଭକ୍ତିକରଣରେ ଆମେ କେତୋଟି ଜନନ ପ୍ରକ୍ରିୟା, ସେମାନଙ୍କ ବାହାର ଇଏ ମାନେ ଆପିୟରାନ୍ସକୁ ବି କନସିଡରେସନକୁ ନେଇଛେ, ଯୋଉଠାରେ କି ଉଦ୍ଭିଦ ଜଗତର ସେସବୁ କିଛି ନାହିଁ। ନେକ୍ସଟ ହେଉଛି ଆଉ ଏକ୍ଜାମ୍ପଲ ଏଠି ଗୋଟେ ଦବ। ଏକ୍ଜାମ୍ପଲ ଦେଇକି ଏଇ ବିଭକ୍ତିକରଣଟି ଫିନିଶ କରିବ, ପାର୍ଥକ୍ୟଟି ଫିନିଶ କରିବ। ଯଦି ଅନ୍ୟ କିଛି ଆଇଡ଼ିଆ ଅଛି, ତାହେଲେ ମଧ୍ୟ ମୋତେ ଲେଖି ଜଣାଇବ। ଠିକ୍ ଅଛି? ନେକ୍ସଟ ପାର୍ଟରେ ପ୍ରାଣୀ ଜଗତର ମୁଁ ତୁମକୁ ମେରୁଦଣ୍ଡ ବିହୀନ ପ୍ରାଣୀମାନଙ୍କର ଯେଉଁ ଶ୍ରେଣୀ ବିଭାଗ ଅଛି, ସେ ବିଷୟରେ ଭଲକି ଡିସ୍କସନ୍ କରିବା। Take care, have a good day. If you have any doubts, please write me in the comment box. Otherwise, ମୁଁ ଯେମିତି କହିଛି ସେମିତି ହିଁ ମନେ ରଖ, ଇଜିଲି ମନେ ରଖିପାରିବ। ଆଜି ପାଇଁ ଏତିକି। Bye, take care.